ଜହ୍ନି ମୁଁ କାଟି ଦେଉଛି, ଚୋପା ଭଲ ଭାବରେ ଛଡ଼େଇଦେବା। ଆଜି ଜହ୍ନିର ଚଚଡ଼ି କରିବା। ଜହ୍ନି, ଆଳୁ, ଡଣ୍ଠା, ଟମାଟୋ ପକାଇକି ଚଚଡ଼ି କରିବା। ଗୋଟେ ନୂଆ ରେସିପି ଦେଖେଇବି। ଆପଣମାନେ ଘରେ କରିଲେ, ଆପଣମାନେ ଘରେ କରିକି ଖାଇବେ, ବହୁତ ଭଲ ଲାଗିବ।
ଲମ୍ବା ଚୁଡ଼ା ହେଇକି।
କଟା ସରିଗଲା।
ଜହ୍ନିଟାକୁ ଆଗେ ଜାରି ଆଣେ ହେଲା, ଜାରି ଆଣେ ମସଲା କଷି ଢାଳିକି କରିବା। ସେଇଟା ଗୋଟେ ରେଷ୍ଟ କରିଦେବା। ମନେ କଲୁ କଥା ହେଇନି।
କ'ଣ?
ପ୍ୟାକ୍ କଲୁ।
ଲଙ୍କା, ପିଆଜ, ଜିରା, ସୋରିଷ ବାଟି ନେବା। ବଟା ଆମର ହେଇଗଲା। ଏବେ ଲଙ୍କା କାଢ଼ିବୁ। ଏବେ 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ।
ମରିଯିବେ।
ଆମର ଜହ୍ନି ଆଳୁ ପୁଇଡଣ୍ଠା ଚଚଡ଼ି ହେଇଗଲା। ଏବେ ଆମେ କାଢ଼ିଦେବୁ। ହେଇଗଲା ଆମର ଜହ୍ନି ଆଳୁ ପୁଇଦଣ୍ଠା ଚଚଡ଼ି।